ସୋ ହ୍ୟାଲୋ ଗାଇଜ୍, ପୁଣି ଗୋଟେ ନୂଆ ଲେସନ୍ ଭିଡ଼ିଓରେ ସ୍ଵାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଥିଲା, ତ ସ୍ପିଡ୍ ସ୍କେଟିଂ କଲାବେଳେ ଆମେ କେମିତି ବ୍ରେକ୍ ମାରିବୁ। ତ ମୁଁ ଆଜି ସ୍ପିଡ୍ ସ୍କେଟିଂ କଲାବେଳେ ମାନେ ବ୍ରେକ୍ ତ ମାରିବା ଶିଖେଇବିନି। ଏମିତି ବ୍ରେକ୍ ମାରିବା ବହୁତ ପ୍ରକାର ଅଛି, ପାୱାର ସ୍ଲାଇଡ୍ ଆଉ ଟି ବ୍ରେକ୍। ଯେଉଁମାନେ ବିଗିନର, ଯେଉଁମାନେ ଏବେ ଶିଖୁଛନ୍ତି ସ୍କେଟିଂ, ତ ସେମାନଙ୍କ ପାଇଁ ଆଜି ଏ ଭିଡ଼ିଓ। ବିଗିନର ମାନେ କେମିତି ବ୍ରେକ୍ ମାରିବେ ସ୍କେଟିଂ ଚଲେଇଲା ବେଳେ, ଆଉ ସ୍ପିଡ୍ ସ୍କେଟିଂ କରିକି ବି ଆପଣମାନଙ୍କୁ ବ୍ରେକ୍ ମାରିବା ଦେଖେଇବି। ତ ପାୱାର ସ୍ଲାଇଡ୍ ଆଉ ଟି ବ୍ରେକ୍ ଆଜି ଶିଖେଇବିନି। ତ ଆଜି ମୁଁ ଯେଉଁ ନର୍ମାଲି ଆପଣମାନେ ଦେଖିଥିବେ ଏଇଟା ବ୍ରେକ୍, ତ ବିଗିନର ମାନେ ଏଇଟାରେ ହିଁ ବ୍ରେକ୍ ଲଗେଇବେ। ତ କେମିତି ଏଇ ବ୍ରେକ୍ ମାରିବେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଫାଇନାଲି ମୁଁ ଏ ବ୍ରେକ୍ଟା ମୁଁ ଖୋଲି ଦେଇଥିଲି, ମୋତେ ସେମିତି ଦରକାର ନଥିଲା। ତ ପୁଣି ମୁଁ ବ୍ରେକ୍ଟା ଲଗେଇଛି ଆପଣମାନଙ୍କୁ ବ୍ରେକ୍ ମାରିବା ଶିଖେଇବା ପାଇଁ। ତ ଯେଉଁମାନେ ବିଗିନର, ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ତ ବ୍ରେକ୍ କେମିତି ମାରିବେ। ଯଦି ବିଗିନର ମାନେ ସ୍କେଟିଂ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଯଦି ଗଡ଼ି ଗୁଡ଼ା ଯାଏ, ବେଶୀ ଗଡ଼ି ଗୁଡ଼ା ଯାଏ, ତାହେଲେ ବ୍ରେକ୍ କେମିତି ମାରିବେ। ଆଉ ଷ୍ଟାର୍ଟିଂରେ ଆପଣମାନେ ପାୱାର ସ୍ଲାଇଡ୍ କି ଟି ବ୍ରେକ୍ ମାରିପାରିବେନି। ତ ଆଉ ଏଇ ବ୍ରେକ୍ଟା ବି ମାରିବା ପାଇଁ ବି ଆପଣମାନଙ୍କୁ କଷ୍ଟ ଲାଗିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଶିଖେଇବି। ଆଉ ବହୁତ ସାରା ଏମିତି କମେଣ୍ଟ ଆସିଥିଲା, ଭାଇ ବ୍ରେକ୍ ମାରିବା କେମିତି। ତ ଫାଇନାଲି ଆଜି ମୁଁ ବ୍ରେକ୍ ମାରିବା ଶିଖେଇବି। ଆଉ ଏପଟେ ଦେଖିପାରୁଥିବେ, ମାନେ ଏ ଚକକା ବି ମାନେ ମୋର ପାୱାର ସ୍ଲାଇଡ୍ ମାରି ମାରି ବହୁତ ଖାଇଯାଇଛି, ତ ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଏହାକୁ ମାନେ ଓଲଟା ଲଗେଇ ଦେଇଛି। ତ ମୋତେ ବି ସୁବିଧା ହେଇଗଲା ବ୍ରେକ୍ ଲଗେଇବା ସହିତ ମୁଁ ଚକକାକୁ ବି ଉଲ୍ଟା ଲଗେଇଦେଲି। ତ ମୁଁ ସ୍କେଟିଂ ସୁ ପିନ୍ଧି ସାରେ, ତାପରେ ଆପଣଙ୍କୁ ଶିଖେଇବି ବ୍ରେକ୍ କେମିତି ମାରିବେ। ଆଉ ମୁଁ ଜାଣେ ନାହିଁ ମାନେ ଆଜି ବାଲାନ୍ସ କରିପାରିବି କି ନାହିଁ। ତ ଏଇଟା ଲଗେଇଲା ପରେ, ଚକକା ଲଗେଇଲା ପରେ ଉଲ୍ଟା ଲଗେଇଛି ନା, ଯଦି ବାଲାନ୍ସ କରିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଇପାରେ ମୋତେ ଲାଗୁଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଚାଲନ୍ତୁ, ମୁଁ ସ୍କେଟିଂ ସୁ ପିନ୍ଧି ସାରେ। ତ ଫାଇନାଲି ମୁଁ ସ୍କେଟିଂ ସୁ ପିନ୍ଧି ଦେଇଛି ଆଉ ଆପଣମାନେ ଦେଖିପାରୁଥିବେ। ତ ମୋତେ ମାନେ ପ୍ରୋବ୍ଲେମ୍ ହେଉନି, ଯେମିତି ଆଗରୁ କମ୍ଫର୍ଟେବଲ୍ ଲାଗୁଥିଲା, ତ ସେମିତି ମାନେ ଏପଟେ ଖାଇ ଯାଇଥିଲା, ଏପଟେ ଖାଇ ଯାଇଥିଲା। ତ ଏପଟେ ଏମିତି ସ୍ଲାଇଡ୍ କରା ହୁଏ ନା, ତ ଏପଟେ ଖାଇଯାଇଛି ବହୁତଟା। ଖାଇଗଲା ବେଳେ ମୁଁ ମାନେ ଅଲଟା ଲଗେଇଦେଲି ବ୍ରେକ୍ ଚେଞ୍ଜ କରିବା ସହିତ। ତ ଯେଉଁମାନେ ସ୍କେଟିଂ ମାନେ ଚଲାଉଛନ୍ତି, ମାନେ ଷ୍ଟାର୍ଟିଂରେ ବ୍ରେକ୍ ମାରିବା ଟିକେ ପ୍ରୋବ୍ଲେମ୍ ହେଇଥାଏ। ଆଉ ଯେତେ ସହଜ ଲାଗୁଛି ସେତେ ମାନେ କଷ୍ଟ ଅଛି। ତ ଆପଣମାନଙ୍କୁ ଦେଖାଉଛି। ତ ଏଇଭଳିଆ ଆପଣମାନେ ଶିଖୁଛନ୍ତି, ମାନେ ବିଗିନର ପାଇଁ ଆପଣମାନଙ୍କୁ ଦେଖାଉଛି। ତ ଗୋଡ଼ ଏଇ ଡାହାଣ ଗୋଡ଼ରେ ହିଁ ଲାଗିଥାଏ ବ୍ରେକ୍ ନର୍ମାଲି। ତ ଏଇଭଳିଆ ହିଁ ଆପଣମାନଙ୍କୁ ଟେକିବା ପାଇଁ ପଡ଼ିବ। ତ ଷ୍ଟାର୍ଟିଂରେ ଜୋର ଚଲେଇବେନି, ତ ଧୀରେ ଧୀରେ ହିଁ କରିବେ। ଦେଖନ୍ତୁ, ଏମିତି ରହିଯିବ। ଆଉ ଯେତେ ଉପରକୁ ଟେକି ପାରିବେ, ଯେତେ ସେ ବ୍ରେକ୍ରେ ପ୍ରେସର ପଡ଼ିବ, ତ ସେତେ ହିଁ ବ୍ରେକ୍ ଲାଗିବ ଆଉ ଷ୍ଟପ୍ ହେଇଯିବ ସେଇଠି। ତ ମୁଁ ସ୍ପିଡ୍ କରିକି ବି ଆପଣଙ୍କୁ ଦେଖେଇବି। ତ ଧୀରେ ଧୀରେ ଆପଣମାନେ ପ୍ରାକ୍ଟିସ୍ କରିବେ। ତ ପୁରା ଶିଖି ସାରିଲା ପରେ ଆପଣମାନେ ସ୍ପିଡ଼ରେ ବି ଟ୍ରାଏ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ମୁଁ ଆପଣଙ୍କୁ ଦେଖେଇବି। ଏଇଭଳିଆ ହିଁ ଟେକିବେ, ମାନେ ଦେଖିପାରୁଥିବେ, ଏଇଭଳିଆ ହିଁ ଗୋଡ଼ଟା ଟେକିବା ପାଇଁ ପଡ଼ିବ ଆଉ ବ୍ରେକ୍ଟା ଭୁଇଁରେ ଲାଗିବ। ମୁଁ ଯେତେବେଳେ ବିଗିନର ଥିଲି, ତ ମୁଁ ଏଇଭଳିଆ ହିଁ ବ୍ରେକ୍ ମାରୁଥିଲି। ତ ମୋତେ ଷ୍ଟାର୍ଟିଂରେ ବି ପ୍ରୋବ୍ଲେମ୍ ଆସୁଥିଲା। ମାନେ ପ୍ରୋବ୍ଲେମ୍ ଆସୁଥିଲା କେମିତି, ତ ସିଧା ମୁଁ ଏମିତି ଟେକି ପାରୁନଥିଲି, ଏମିତି ତେର୍ଛେଇ ଯାଉଥିଲା, ଇଆଡ଼େ ହେଉଥିଲା। ତ ମୋତେ ବି ପ୍ରୋବ୍ଲେମ୍ ଆସୁଥିଲା। ତ ସେମିତି ଆପଣମାନଙ୍କୁ ବି ପ୍ରୋବ୍ଲେମ୍ ଆସିପାରେ। ଆପଣମାନେ ଡେଲି ଏମିତି ପ୍ରାକ୍ଟିସ୍ କରନ୍ତୁ ଆଉ ବ୍ରେକ୍ ମାରନ୍ତୁ ଏମିତି ଧୀରେ ଧୀରେ। ତ ଧୀରେ ଧୀରେ ମାରି ସାରିଲା ପରେ ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗିଲେ ଆପଣମାନେ ଜୋର ବି ଟ୍ରାଏ କରିବେ। ଭୂଇଁରେ ଯେତେ ଘଷି ହେବ, ଷ୍ଟପ୍ ହେଇଯିବ ସ୍କେଟିଂ, ଆଉ ଆଗକୁ ଗଡ଼ିବନି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ସ୍ପିଡ଼ରେ କେମିତି ଅଟକେଉଛି ଏଇ ବ୍ରେକ୍ରେ ହିଁ। ମୁଁ ଟି ବ୍ରେକ୍ରେ ଅଟକେଇବିନି କି ପାୱାର ସ୍ଲାଇଡ଼୍ରେ ଅଟକେଇବିନି। ତ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ସ୍ପିଡ୍ ସ୍କେଟିଂ କରିକି, ତ ଅଟକୁଛି ନା ନାହିଁ ଦେଖାଉଛି। ତ ଦେଖନ୍ତୁ, ମୁଁ ସ୍ପିଡ୍ ଯାଉଛି ଟିକେ। ତ ଡାଇରେକ୍ଟଲି ଅଟକୁନି, ଯେମିତି ପାୱାର ସ୍ଲାଇଡ୍ରେ ଅଟକି ଯାଏ, ତ ସେମିତି ଅଟକିବନି। ପାୱାର ସ୍ଲାଇଡ୍ ବି ଟିକେ ସ୍ଲାଇଡ୍ ହେଇକି ଅଟକି ଯାଏ। ତ ଏଟା ବି ସେମିତି ଯେତେ ପ୍ରେସର ଦେବେ। ତ ମୁଁ ଏବେ ପୁରା ପ୍ରେସର ଦେଇକି କରୁଛି। ତ ସେଇଭଳିଆ ହିଁ ଅଟକୁଛି, ଦେଖିପାରୁଥିବେ। ଯେତେ ପ୍ରେସର ଦେବେ ସେମିତି ସଡନଲି ଅଟକି ଯିବ। ତ ଆଉ ଥରେ ମୁଁ ଟ୍ରାଏ କରୁଛି। ତ ଟିକେ ଜୋର ଯାଉଛି ନା। ତ ଦେଖିପାରୁଛନ୍ତି, ସେଇ ଟି ବ୍ରେକ୍ ଆଉ ପାୱାର ସ୍ଲାଇଡ୍ ଭଳିଆ ବର୍ତ୍ତମାନ କାମ କରୁଛି। ଏଇଟା ଶିଖିଲା ପରେ ଆପଣମାନେ ଖୋଲିଦେବେ ଟି ବ୍ରେକ୍ ଶିଖିଲା ପରେ ଆଉ ପାୱାର ସ୍ଲାଇଡ୍ ଶିଖିଲା ପରେ। ତ ପାୱାର ସ୍ଲାଇଡ୍ ବି ଶିଖିବା ପାଇଁ ଟିକେ ବହୁତ କଷ୍ଟ ଅଛି। ସବୁ ଜିନିଷରେ କଷ୍ଟ ଥାଏ, ତ ସେଇଟାକୁ ଆପଣମାନଙ୍କୁ ଇଜି କରିବା ପାଇଁ ପଡ଼ିବ। ତ ସେମିତି ମୁଁ ଯେତେବେଳେ ଟି ବ୍ରେକ୍ ଶିଖିଲି, ଏଇଟା ଖୋଲି ଦେଇଥିଲି। ତ ଫାଇନାଲି ଆପଣମାନେ ଦେଖିପାରିଲେ ତ କେମିତି ବ୍ରେକ୍ ମାରିବେ। ତ ଏଇଭଳିଆ ହିଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ନର୍ମାଲି ମୁଁ ଯେମିତି ବ୍ରେକ୍ ମାରିଦେଲି, ଯେମିତି ଅଟକି ଯାଉଛି, ତ ସଡନଲି ଆପଣମାନେ କରିପାରିବେନି। କିଛି ଦିନ ପ୍ରାକ୍ଟିସ୍ କରନ୍ତୁ, ଗୋଟେ ଦିନରେ ବି ହେଇଯିବ। ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେତେ ପ୍ରାକ୍ଟିସ୍ କରିଛନ୍ତି। ତ ଦେଖିପାରିଲେ, ଆଉ ସ୍ପିଡ଼ରେ ବି ଆପଣମାନଙ୍କୁ ଦେଖେଇଲି, ଯେଉଁ ସ୍କେଟିଂରେ ଯେଉଁ ବ୍ରେକ୍ ଦେଇଛି ସ୍ପିଡ଼ରେ ବି ଅଟକେଇକି ଦେଖେଇଲି। ତ ଏବେ ମୋତେ ଲାଗୁଛି ଆପଣମାନେ ସ୍କେଟିଂ ଚଲେଇ ଚଲେଇ ବର୍ତ୍ତମାନ ଏଇ ସ୍କେଟିଂରେ ଯେଉଁ ବ୍ରେକ୍ ଦେଇଛି ତ ବ୍ରେକ୍ ମାରିପାରିବେ। ତ ଏଇଭଳିଆ ହିଁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ତ ଭିଡିଓ ପସନ୍ଦ ଲାଗିଲେ ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଆଜି ପାଇଁ ଭିଡିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।